ବଦଳିଲେ କଟକ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ନିହାର ଏବେ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି। ସ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ନିହାର ଗତକାଲି ଭିଜିଲାନ୍ସ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରାର ସାମ୍ନା କରିଥିଲେ। ନିହାର ବଦଳି ହେବା ପରେ ଭଦ୍ରେଶ୍ୱର ଏସ୍ଆଇ ତପନ କୁମାର ନାୟକ ମାହାଙ୍ଗା ଥାନାର ଦାୟିତ୍ୱରେ ରହିବେ ବୋଲି ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ନିହାରଙ୍କ ପତ୍ନୀ ଗତକାଲି ଗିରଫ ହେବା ପରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସୁନା ଅଳଙ୍କାର, ଘର, ଜମି, ବ୍ୟାଙ୍କ ପାସବୁକ୍, ବୀମା ରାଶି ସବୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ାରେ ରହୁଥିବା ନୀନା ଭୁବନେଶ୍ୱରରୁ 6 ଲକ୍ଷ ଟଙ୍କା ନେଇ କୁଆଡ଼େ ଯାଉଥିଲେ? ଏହି 6 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ? ଭିଜିଲାନ୍ସ ଅଧିକାରୀଙ୍କୁ ଏହାର ଜବାବ ଦେଇପାରିନଥିବା ଜଣାପଡ଼ିଛି। ବଦଳିଲେ କଟକ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ନିହାର ଏବେ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି। ସ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ନିହାର ଗତକାଲି ଭିଜିଲାନ୍ସ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରାର ସାମ୍ନା କରିଥିଲେ। ନିହାର ବଦଳି ହେବା ପରେ ଭଦ୍ରେଶ୍ୱର ଏସ୍ଆଇ ତପନ କୁମାର ନାୟକ ମାହାଙ୍ଗା ଥାନାର ଦାୟିତ୍ୱରେ ରହିବେ ବୋଲି ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ନିହାରଙ୍କ ପତ୍ନୀ ଗତକାଲି ଗିରଫ ହେବା ପରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସୁନା ଅଳଙ୍କାର, ଘର, ଜମି, ବ୍ୟାଙ୍କ ପାସବୁକ୍, ବୀମା ରାଶି ସବୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ାରେ ରହୁଥିବା ନୀନା ଭୁବନେଶ୍ୱରରୁ 6 ଲକ୍ଷ ଟଙ୍କା ନେଇ କୁଆଡ଼େ ଯାଉଥିଲେ? ଏହି 6 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ? ଭିଜିଲାନ୍ସ ଅଧିକାରୀଙ୍କୁ ଏହାର ଜବାବ ଦେଇପାରିନଥିବା ଜଣାପଡ଼ିଛି।